ବିଜେଡି ଆରମ୍ଭ କରିଛି କ୍ଲିନ୍ ବଲାଙ୍ଗୀର ଗ୍ରୀନ୍ ବଲାଙ୍ଗୀର ଅଭିଯାନ। ତେବେ ଏହାକୁ ନେଇ ଜୋର ଧରିଲାଣି ରାଜନୀତି। କାର୍ଯ୍ୟକ୍ରମକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛି ବିଜେପି। ନବୀନ ସରକାର ସବୁ ଯୋଜନାର କପି ପେଷ୍ଟ କରି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି ଦଳ।
ବଲାଙ୍ଗୀରର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ସଜାଡ଼ିବାକୁ ଆଗକୁ ଆସିଛି ବିଜେଡି ଏବଂ ପୌରପାଳିକା। ଆରମ୍ଭ ହୋଇଛି କ୍ଲିନ୍ ବଲାଙ୍ଗୀର ଏବଂ ଗ୍ରୀନ୍ ବଲାଙ୍ଗୀର ଅଭିଯାନ। ରେଲୱେ ଷ୍ଟେସନରୁ ଆରମ୍ଭ ହୋଇଛି ସଫେଇ ଏବଂ ଗଛଲଗା କାର୍ଯ୍ୟକ୍ରମ। ଗୋଟିଏ ପରିବାର ଗୋଟିଏ ଗଛ ଲଗାଇବେ, ଏହା ସହ ନିଜ ଅଞ୍ଚଳକୁ ଲୋକେ ସଫା ରଖିବେ, ଏମିତି କିଛି ବାର୍ତ୍ତା ଦେଇଛି ଦଳ। ତେବେ ସଫେଇ ସବୁଜ ସୁନ୍ଦର ଭିତରେ ପଶିଗଲାଣି ରାଜନୀତି।
ଆଜି ଆମେ ଆରମ୍ଭ କରିଛୁ ଟୁ ସେନ୍ସିଟାଇଜ ମ୍ୟୁନିସିପାଲିଟି, ସେନ୍ସିଟାଇଜ ବଲାଙ୍ଗୀର ଲୋକଙ୍କୁ ବି ସେନ୍ସିଟାଇଜ କରବାର ଦରକାର। ସବୁ ମିଳିମିଶିକରି କାମ କଲେ ଏଇ କାମଟା ହେଇପାରବା, ଖାଲି ସରକାର ହାତରେ ନାଇଁନି। ତେଣୁ ତାଙ୍କୁ ସେନ୍ସିଟାଇଜ କରବାର ଲାଗି କାମ କରିଛୁ।
ପରନ୍ତୁ ଯେବେ ତକ ଲୋକ ନିଜେ ସଚେତନ ନାଇଁ ହେବେ କି ତାଙ୍କର ସରାଉଣ୍ଡିଂଟା, ତାଙ୍କର ଘରଟା ନିଜେ ସଫା ରଖିବା କଥା ଆଉ ଯେଉଁ ଜାଗାରେ ନିର୍ଦ୍ଧାରିତ ହେଇଛି, ସୁନିଶ୍ଚିତ ହେଇଛି, ସେ ଜାଗାରେ ମଇଳା ଫେଙ୍କିବା କଥା, ତେବେ ତକ ବଲାଙ୍ଗୀର ଟାଉନଟା ସ୍ୱଚ୍ଛ ହେଇପାରିବ ନାହିଁ। ତେଣୁ ଗୋଟେ ଆୱେରନେସ୍ କ୍ୟାମ୍ପେନ୍ ହିସାବରେ କରାହେଇଛି।
ବିଜେପି ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ସହ ବିଭିନ୍ନ ସ୍ଥାନରେ ସଫେଇ କରୁଛି। ଆଉ ବିଜେଡି ଯେତେବେଳେ ସମାନ କାମ ପାଇଁ ଆଗେଇ ଆସିଛି, ସେତେବେଳେ ତୀବ୍ର ପ୍ରତିକ୍ରିୟା ରଖିଛି ବିଜେପି। ରାଜ୍ୟ ସରକାର ସମସ୍ତ ଯୋଜନାର କପି ପେଷ୍ଟ କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ଦଳ। ହେଲେ ଲୋକ ସବୁ ଚାଲ ବୁଝି ସାରିଲେଣି ବୋଲି କହିଛି ବିଜେପି।
ଆଜି 17 ବର୍ଷ ନବୀନ ପଟ୍ଟନାୟକର ସରକାର ଶାସନ କଲେ, ବଲାଙ୍ଗୀରକେ ନା ଗ୍ରୀନ୍ କରିପାରିଲେ ନା କ୍ଲିନ୍ କରିପାରିଲେ। ସେଥିର୍ଲାଗି ଇ ଯେନ୍ ଆଶା ରଖିଛନ୍ ନବୀନ ପଟ୍ଟନାୟକଙ୍କର ସରକାର ବିଜେଡି, ଆଗାମୀ ନିର୍ବାଚନକେ ଆଖି ଆଗରେ ରଖିକରି ଏଥର ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ବିଜେଡି ଯାହା କାର୍ଯ୍ୟକ୍ରମ କଲେ ବି ଫେଲ୍ ହେବା।
ଦିଟା ରାଜନୈତିକ ଦଳ ମାତିଛନ୍ତି ସଫେଇରେ। ଏବେ ଅପେକ୍ଷା କେତେ ସଫା ରହୁଛି ବଲାଙ୍ଗୀର ସହରର ବିଭିନ୍ନ ପଡ଼ା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।